ନାଁଟା କହିକି।
ଆଜ୍ଞା, ମୁଁ ବିକେଏମ୍ ନ୍ୟାସନାଲ୍ ଲିଡର ଏବଂ ସିପିଆଇ ନେତା, ଭୁବନେଶ୍ୱର ଉତ୍ତର। ମୁଁ ଗାଡ଼କଣର। ମୋତେ 3 ତାରିଖ ଦିନ, ଯେଉଁ ଗତ 3 ତାରିଖ ଦିନ ସକାଳ 7 ଘଟିକାରେ ଗୋଟେ ଅଟୋ ଯୋଗେ ଗ୍ରାମର ସଭା ବସିବ ଏବଂ ଯାତ୍ରା ବିଷୟରେ ଆଲୋଚନା ହେବ ବୋଲି ଗୋଟେ ଅଟୋ ବୁଲୁଥିଲା, ଯାହାକୁ ମୁଁ ଶୁଣି ମୋ ଗାଁର କିଛି ବ୍ୟକ୍ତିଙ୍କୁ ପଚାରିଲି। ସେ କହିଲେ ଆଜି ଗାଁର ଯାତ୍ରା ବିଷୟରେ, ଯେହେତୁ ଜାଣିଥିବେ ଆପଣ, ଏ ଯେଉଁ ଦୋଳ, ଗାଡ଼କଣ, ରଙ୍ଗମାଟିଆ, ପଟିଆ ଆମ ଅଞ୍ଚଳର ଭାରି ଖ୍ୟାତି, ତ ଦୋଳ ଯାତ୍ରା ବିଷୟରେ ଗୋଟେ ମିଟିଂ ହେବ ଏବଂ ସେଥିରେ ସଭାପତି ଚୟନ କରାଯିବ। ସଭାପତି ଚୟନ କରିଥିବା କହିବା ପରେ ମୁଁ ସେଠାରେ ଗଲି। ଯେହେତୁ ଜେନେରାଲ ବଡ଼ି ମିଟିଂ ଡକା ହେଇଥିଲା, ମୁଁ ସେଥିରେ ଯାଇଥିଲି ଏବଂ ସେଠାରେ ଦେଖିଲି ଯେ 50-60 ଜଣ ଯାତ୍ରା କଥା କରୁ କରୁକା ହଠାତ୍ ଡିକ୍ଲେୟାର କଲେ, ସଭାପତି ଚୟନ ନାଁ ଡିକ୍ଲେୟାର କଲେ। ମୁଁ ତାକୁ ବିରୋଧ କଲି, କାହିଁକି ନା ଗାଁରେ 364 ଘର, ସେଥିମଧ୍ୟରୁ 50 ଜଣ ଆସି କେମିତି ଜଣଙ୍କୁ ନିର୍ଣ୍ଣୟ କରିଦେବେ ପ୍ରେସିଡେଣ୍ଟ ବୋଲି। ମୁଁ ତାକୁ ବିରୋଧ କରିକି ଆମ ଗାଁର ଯିଏ କର୍ପୋରେଟର, କର୍ପୋରେଟର ନୁହଁ, ତାଙ୍କ ମା କର୍ପୋରେଟର, ତାଙ୍କ ପୋଷ୍ଟରେ କିଛି ମନ୍ତବ୍ୟ ମୋର ଦେଇଥିଲି। ଯେହେତୁ ମୁଁ ବି ଗୋଟେ ଲୋକ ପ୍ରତିନିଧି, ମୁଁ କିଛି ମନ୍ତବ୍ୟ ଦେଲି ଯେ ଆ ଉପରେ ଖାସ କରିକି ଯେ 50 ଲୋକ ମିଟିଂ କରିକି ପ୍ରେସିଡେଣ୍ଟ ବାଛୁଥିବା ଲୋକଙ୍କୁ ମୁଁ ପସନ୍ଦ କରେ ନାହିଁ, ମୁଁ ତାଙ୍କୁ ସମର୍ଥନ କରେ ନାହିଁ। ତା ସହିତ ମୋର ସୋସିଆଲ ଆଇଡ଼ିଆରୁ ମୁଁ କାହା ପର୍ସନାଲ୍ କାହାକୁ ଆକ୍ଷେପ କରି କିଛି ନ କହି ମୋର ବ୍ୟକ୍ତିଗତ କଥାକୁ ନେଇକି ମୁଁ ତା ଦେହରେ ଟିପ୍ପଣୀ କଲି। ତାପରେ ଆଜି 5 ତାରିଖ 9ଟା 9:30 ଭିତରେ, ମୋ ପାଖରେ ସେ କଲ୍ ରେକର୍ଡ଼ ଅଛି, ଗୋଟେ ଫୋନ୍ ଆସିଲା ମୋ ଦାଦାଙ୍କ ନମ୍ବରକୁ। ମୋତେ ତା ଦେହରେ ଥ୍ରେଟନିଂ ଦିଆଗଲା ଯେ ତୁମକୁ 365 ଘର ଭିତରେ ଦେଖାନିବ ଆଉ ତମେ ଆମ ପର୍ସନାଲ୍ ଦୁଶ୍ମନୀ ନୁହଁ। ଏ ଯେଉଁ କଥା କହିକି ଦୁଶ୍ମନୀର ଇଆଡ଼େ କୁହାହେଉଛି ଦୁଶ୍ମନ ନୁହଁ, ଇଆଡ଼େ ଯେଉଁ କୁହାହେଉଛି ଯେ ଗାଁରେ କଙ୍ଗାରୁ କୋର୍ଟ ବସିକି ମୋତେ ଫାଶୀ ଦିଆଯିବ। ଆ ପାଇଁ ମୁଁ ଆଜି ମଂଚେଶ୍ୱର ଥାନା ଆଇସିଙ୍କି ଜଣାଇବା ପାଇଁ ଆସିଥିଲି। ଆଇସି ଡ୍ୟୁଟିରେ ଯାଇଥିଲେ, ଆପଣ ଜାଣିଥିବେ, ନୂଆ ଡିସିପି ଆସିଛନ୍ତି। ତ ମୁଁ ସବ୍ ଇନ୍ସପେକ୍ଟର କାହ୍ନୁଚରଣ ବାରିକকে ମୋର ଲିଖିତ ଅଭିଯୋଗ ଜଣାଇଲି। ଯଦି ମୋତେ ଥାନାରୁ କିଛି ନ୍ୟାୟ ନ ମିଳେ, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି ଆଜ୍ଞା, ମୋତେ ଯାହା ଥ୍ରେଟନିଂ ମିଳିଲାଣି ଏବେଠାରୁ ଏତିକି, ଆଗକୁ କ'ଣ ହେବ ଯଦି କିଛି ହେଇଯାଏ ମୋର? ସେଥିପାଇଁ ମୁଁ ଯେଉଁ ଫଟୋ ଦେଇଛି
ଆପଣଙ୍କୁ ଧମକ ଦେବାର କାରଣ କ'ଣ?
ମୁଁ ଯେହେତୁ ଆପଣଙ୍କ ବିରୁଦ୍ଧରେ କହିଲି ଯେ ଆପଣ 50 ଜଣ କେମିତି ସଭାପତି ଚୟନ କରିବେ? ଆପଣଙ୍କୁ 50 ଜଣଙ୍କୁ ସଭାପତି ଚୟନ କରିବା ପାଇଁ କିଏ ଦେଲା?
ଗାଡ଼ିଟା ହଁ।
ତ ମୁଁ ଆ ବିରୁଦ୍ଧରେ ଯେ 50 ଜଣ କେଉଁ ହିସାବରେ ଆପଣ ନିଷ୍ପତ୍ତି ନେବେ ଯେ ଜଣକୁ ମୁଖିଆ ବାଛିବା ପାଇଁ? 364 ଘରକୁ କାହିଁକି ନ ଡକାରାଗଲା? ଏବଂ ଯେଉଁ ଲୋକ ମୁଖ୍ୟ ଗାଦିରେ ବସିବ, ସେ ଲୋକର ନିଜର ଗୋଟେ ପରିଚୟ ଥିବା ଦରକାର। ଯେଉଁ ଲୋକ ସିକ୍ୟୁରିଟି ଗାର୍ଡ଼କୁ ଦେଖି ଡରୁଥିବ, ସେ ଲୋକଙ୍କୁ ମୁଁ ପସନ୍ଦ କରେନି। ଏଇଟା କ'ଣ ଆଜ୍ଞା ଅପରାଧ? ମୁଁ ମୋ ନିଜର ମନ୍ତବ୍ୟ ଦେଲି, ଆ ଉପରେ ଆପଣ ଥ୍ରେଟନିଂ ଦେବାର ମାନେ କ'ଣ? ଗୋଟେ କଙ୍ଗାରୁ କୋର୍ଟ ବସେଇକି ଆପଣ 50 ଜଣ ଜଣଙ୍କୁ ଫାଶୀ ଦେଇଦେବେ?
କିଏ କିଏ ଦେଇଛନ୍ତି?
ଆଜ୍ଞା, ମୁଁ ନମ୍ବର ଦେଇଦେଇଛି, ଯେଉଁ ନମ୍ବରରୁ ମୋତେ ଥ୍ରେଟନିଂ ଆସିଥିଲା।
କିଏ? ନାଁ କ'ଣ?
ମୋ ଗାଁର ସେ ସାର୍ ଟ୍ରୁ କଲ୍ରେ ଦେଖିଲେ ତାଙ୍କ ନାଁ, ନମ୍ବରଟା ଦେଇଛି 986611। ଏଠି ମୋ ପାଖରେ ତାଙ୍କ କପି ଅଛି। ମୁଁ ଆଜି ଯେଉଁ ଆଲିଗେସନ୍ ଦେଲି, ଯଦି ମାନ୍ୟବର ମାନେ ଯଦି ମଞ୍ଚେଶ୍ୱର ଆଇସି ମୋ କଥା ନ ବୁଝିଲେ ବା ଆମର ଯେଉଁ ଏସ୍ଆଇ ନ ବୁଝିଲେ, ମୁଁ ଆଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରିଭାନ୍ସରେ ଯାଇକି ମୋର କମ୍ପ୍ଲେନ୍ ଦେବି। ପ୍ରଭାତୀ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଆ ଉପରେ ଜଣେଇବି। ଯେହେତୁ ମୁଁ ଲୋକପ୍ରତିନିଧି ଅଛି, ମୁଁ ଆପଣଙ୍କ ମାଧ୍ୟମରେ ମୋର ଯେତେ କମରେଡ଼ ଭାଇମାନେ ଅଛନ୍ତି, ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମୁଁ ଏ ଅଭିଯୋଗ ଜଣେଇବି, କାହିଁକିନା ମୋ ପ୍ରତି ବିପଦ ଅଛି। ମୋ ସଂସାର ପ୍ରତି କିଏ କିଏ ବୁଝିବ ମୋ ସଂସାର କଥା? ତ ମୋତେ ଯଦି କିଛି ହାନି ଲାଭ ହୁଏ, ମୁଁ ଯେଉଁ ଫଟୋ ଦେଇଛି, ଯେତିକି ଲୋକ ତା ଦେହରେ ଥିଲେ ସେ କମିଟିରେ, ମୁଁ ସମସ୍ତଙ୍କର ବିରୁଦ୍ଧରେ ଆଲିଗେସନ୍ ଆଣୁଛି। ଯଦି ମୋର କିଛି ହାନି ଲାଭ ହୁଏ, ଯେଉଁ ଲୋକ ଥ୍ରେଟନିଂ ଦେଇଛି ଏବଂ ଯେଉଁ ଲୋକ ସେଠି ଛିଡ଼ା ହେଇଛନ୍ତି, ସେମାନେ ଦାୟୀ ରହିବେ। ଧନ୍ୟବାଦ।
ଓକିଲ କିଛି କାହାର ଅଛି?